ଲଟେରୀ ଲାଗିଛି।
ଲାଗିଛି।
ଭାଉଜ।
ତମେ କଣ ଘରକୁ ଚାଲି ଆସିଲ? ତମେ ତ ଏଇ 2 ଦିନ ହେଲା ବାହାରକୁ ଯାଇଥିଲ, ମୁଁ ଠିକ ଜାଣିଛି। ଆମକୁ ଘରେ ଛାଡ଼ି ଦେଇ ତମେ ବାହାରେ ଏକା ଏକା କେବେ ବି ରହିପାରିନଥାନ୍ତ।
ତମେ ବି ଏଣିକି ଘରେ ଏକା ଏକା ରହିବା ପାଇଁ ଚେଷ୍ଟା କର ତୁଳସୀ।
ମୁଁ ଘରେ ଏକା ରହିବି? ମୁଁ ଘରେ ଏକା କାହିଁ ରହିବି? ମୋ ପାଖରେ ବୋଉ, ଆଳତି, ପୂଜା ସମସ୍ତେ ଅଛନ୍ତି। ମୁଁ ଏକା କାହିଁକି ରହିବି?
ଠିକ କହିଛ ତମେ। ତମେ କାହିଁକି ଏକା ରହିବ? ତମ ପାଖରେ ତ ସମସ୍ତେ ଅଛନ୍ତି ନା। ଏକା ତ ହେଇଯାଇଛି ମୁଁ, ଏକା ବଞ୍ଚିଛି ଆଉ ଏକା ହିଁ ମରିବି।
ଏଇ, କଣ ଏମିତି କହୁଛ?
ଆରେ, କହିଲି କେତେବେଳେ? କିଛି ତ କହିବ ବୋଲି ତମକୁ ଅପେକ୍ଷା କରିଛି।
ମତେ କହିବ ବୋଲି ଅପେକ୍ଷା କରିଛ?
ହଁ।
କଣ କହିବ?
ତୁଳସୀ, ମୁଁ ତମ ନାଁରେ 10 ଲକ୍ଷ ଟଙ୍କା ବ୍ୟାଙ୍କରେ ଡିପୋଜିଟ୍ କରିଦେଇକି ଆସିଛି।
କଣ କହିଲ?
ହଁ।
10 ଲକ୍ଷ?
ଏଇ ବ୍ୟାଙ୍କ କାଗଜପତ୍ର ସବୁ ଫାଇଲ କରିକି ନେଇ ଆସିଛ। ଏଇଟାକୁ ଆମ ସିନ୍ଧୁକରେ ରଖିବ, ଜମା ହଜିବନି, ହେଲା?
ନାଇଁ ନାଇଁ, କିନ୍ତୁ 10 ଲକ୍ଷ!
ଲଟେରୀ ଭାଇ, ଭାଉଜ, ଲଟେରୀ।
ଲଟେରୀ?
ହଁ, ବାବୁଙ୍କର ଲଟେରୀ ଲାଗି ଯାଇଛି।
ଦୀପ ଭାଇ।
କେବଳ ତମ ପାଇଁ 10 ଲକ୍ଷ ନୁହଁ, ମାଉସୀଙ୍କ ମେଡିସିନ ପାଇଁ 10 ଲକ୍ଷ, ପୂଜାର ବାହାଘର ପାଇଁ 10 ଲକ୍ଷ, ଭାଉଜ, ଆରତୀର ବ୍ରେନ୍ ଅପରେସନ ପାଇଁ ବି 10 ଲକ୍ଷ ମେଡିକାଲରେ ଡିପୋଜିଟ୍ କରିଛି।
ଆଉ?
ଦେଖୁନ ଭାଉଜ, ମୁଁ ହୋଟେଲ କରିବି ବୋଲି ମତେ 5 ଲକ୍ଷ ଦେଇଛି।
ହୋଟେଲ ହବ?
ଓ ଭାଉଜ, ଭାଉଜ, ଏଥର ଖାଲି ଖୁସି ଏ ଘରେ, ଖୁସି ଖୁସି ଭାଉଜ, ଖୁସି ଖୁସି। ଭାଉଜ, ମୁହଁ ମିଠା କର।
ଜଲ୍ଦି ମିଠା କର ମୁହଁ। 10।
ଆରେ, ଆଉ 5 ଲକ୍ଷ ଟଙ୍କା ବି ଫିକ୍ସ ଡିପୋଜିଟ୍ କରିଦେଇଛି।
ଆହୁରି 5 ଲକ୍ଷ?
କାହା ପାଇଁ କୁହ ତ?
କାହା ପାଇଁ ତମେ କହୁନ।
କୁହ ନା ତମେ।
ତମେ କହିଲେ ଭଲ ଲାଗିବ।
ଆମ ଏଇ ଛୁଆଟା ପାଇଁ। ଛୁଆଟା ବର୍ଷକୁ ବର୍ଷ ଯେତିକି ବଢୁଥିବ, ବ୍ୟାଙ୍କର ଟଙ୍କାଟା ବି ତା ପାଇଁ ବର୍ଷକୁ ବର୍ଷ ସେତିକି ବଢୁଥିବ। ଏଇ ତୁଳସୀ, ମତେ ବାହା ହେଇ ଆସିଲା ଦିନଠୁ ଖଣ୍ଡେ ଭଲ ଶାଢ଼ୀ କିଣିକି ମୁଁ ତମକୁ ଦେଇପାରିନି। ଏ ଶସ୍ତା ଶାଢ଼ୀ, ଶସ୍ତା ଶଙ୍ଖା, ଶସ୍ତା ସିନ୍ଦୁର ପିନ୍ଧି ତମେ କେବଳ ସ୍ତ୍ରୀର କର୍ତ୍ତବ୍ୟ କରିଚାଲିଛ। ଆରେ, ତମ ଏ ସ୍ୱାମୀଟା ଅଯୋଗ୍ୟ କି ଅପଦାର୍ଥ ନୁହେଁ ମ।
ନାଇଁ, ଏତେ ବଡ଼ କଥା ମୁହଁରେ ଧର ନା। ତମେ କଣ ତମ ତୁଳସୀ କି ଜାଣିନ? ମୋର ବି ଟଙ୍କା, ସୁନା, ରୂପା କିଛି ଦରକାର ନାହିଁ। ମୋର କେବଳ ତମେ ଦରକାର। ମୁଁ ଚାହେଁ ମୋ ମଥାର ସିନ୍ଦୁର ସବୁଦିନ ପାଇଁ ଏମିତି ଦାଉ ଦାଉ ହେଇ ଜଳୁଥାଉ, ମୋ ହାତର ଶଙ୍ଖା ରୁଣ ଚୁଣୁ ହଉଥାଉ। ମୋର ଆଉ କିଛି ଦରକାର ନାହିଁ।
ତମ କଥା ନିଶ୍ଚୟ ସତ ହବ ତୁଳସୀ। ତମ ଶଙ୍ଖା ସିନ୍ଦୁରକୁ କେହି ବି ତମ ପାଖରୁ ଅଲଗା କରିପାରିବେନି। ଆରେ, ମଶାଣିକି ଯିବ ତ ଶଙ୍ଖା ସିନ୍ଦୁର ପିନ୍ଧି।
ଠିକ କହିଛ ତମେ। ତମରି ଆଖି ସାମ୍ନାରେ ମୋ ଜୀବନ ଚାଲିଯାଉ, ଅହସ ଲୋକଣି ମୁଁ ମଶାଣିକି ଯାଏ, ଏତିକି ମୋର ଠାକୁରଙ୍କ ପାଖରେ ଶେଷ ପ୍ରାର୍ଥନା।
ଏ ତୁଳସୀ, ଦେଖ, ତମ ଯେତେବେଳେ ଟଙ୍କା ଦରକାର ପଡ଼ିବ, ସିଧା ବ୍ୟାଙ୍କକୁ ଯିବ, ମନ ଇଚ୍ଛା ଟଙ୍କା ଉଠିବ, ମନ ଇଚ୍ଛା ଖର୍ଚ୍ଚ କରିବ। ମୁଁ ଥାଏ କି ନଥାଏ।
ଥାଏ କି ନଥାଏ ମାନେ? ତୁଳସୀ ପାଖରୁ ଚନ୍ଦନକୁ କିଏ ଅଲଗା କରିବ? ତୁଳସୀ ଯୋଉଠି, ଚନ୍ଦନ ସେଇଠି। ଇଏ ଦୁନିଆରେ କୌଣସି ଶକ୍ତି ଆମ ଦି ଜଣଙ୍କୁ କେବେ ବି ଅଲଗା କରିପାରିବେନି।
ସେମିତି ସୌଭାଗ୍ୟ ବୋଧେ ମୋର ଆଉ ନାହିଁ ତୁଳସୀ। ହଁ ତୁଳସୀ, ଲେଟ୍ ହେଲାଣି, ମତେ ଏବେ ଯିବାକୁ ପଡ଼ିବ।
ନାଇଁ ନା, ତମେ ଏବେ ଯାଇପାରିବନି।
ତୁଳସୀ?
ନାଇଁ, ଯାଇପାରିବନି। ମୋ ମନଟା ଜମା ଭଲ ଲାଗୁନି। ଏଇ ଦେଖୁନ, ପେଟ ଭିତରେ ଥିବା ଛୁଆଟା ବା ଗୋଡ଼ ହାତ ହଲେଇ କହୁଛି, କହୁଛି, ମା, ମୋ ବାପାକୁ କୁଆଡ଼େ ଛାଡ଼େ ନା। ଦେଖ, ଏ ପିଲାଟା ଜନ୍ମ ହବ, ଏ ପିଲାକୁ ତମେ କୋଳରେ ଧରିବ, ତମେ ଗେଲ କରିବ। କୁଆଡ଼େ ଯାଉନି।
ବନ୍ଦ କର, ବନ୍ଦ କର, ମୋ ମୁଣ୍ଡ କଣ ହେଇଯାଉଛି।
କଣ ହେଇଛି ମୁଣ୍ଡ?
ମୁଣ୍ଡ।
ଏଠିକି ଆସ, ଆସ ଏଠିକି। ପାଣି ଆଣିବି?
ଆରେ ନାଇଁ ନାଇଁ, ବସ ଟିକେ, ହଠାତ୍ ଟିକେ ଚକର କାଟିଦେଲା ତ।
ଏଇ ଦେଖାଲା, କଥାବାର୍ତ୍ତା ସରିଲା, ଶୀଘ୍ର ଚାଲ। ସାଇନା ମ୍ୟାଡମ ବାରମ୍ବାର ଫୋନ କଲେଣି, ଚାଲ ଚାଲ ଚାଲ।
ଆପଣ?
ହଁ, ପୋଲିସ ବାବୁ ମାନେ ମୋ ସାଙ୍ଗରେ ଆସିଛନ୍ତି। ମାନେ ଗୁଡ଼ାଏ ଟଙ୍କା ଧରିକି ଆସିଲି ତ, କୋଉଠି ଚୋରି ଡକାୟତି ହେଇଯିବା ପାଇଁ ମୋ ସାଙ୍ଗରେ ବଡିଗାର୍ଡ ହେଇକି ଆସିଛନ୍ତି।
ହଁ, ବଡିଗାର୍ଡ ବଡିଗାର୍ଡ, ଡମ୍ ଡମ୍ ଡିଗା ଡିଗା, ମୌସମ ଭିଗା ଭିଗା। ସାଙ୍ଗରେ ନେଇକି ଆଇଛି, ସାଙ୍ଗରେ ନେଇକି ଯିବି। ଶୀଘ୍ର ଚାଲ, ସାଇନା ମ୍ୟାଡମ ହଉଛନ୍ତି ଟାଇମରେ ପୁରା ପକ୍କା। ଚାଲ।
ଇଏ କୋଉ ସାଇନା ମ୍ୟାଡାମ କଥା କହୁଛନ୍ତି?
ଆରେ, ମାନେ ଯୋଉ ମ୍ୟାଡାମଙ୍କର ଲଟେରୀ କମ୍ପାନୀ ନାହିଁ କି, ଯୋଉ ମ୍ୟାଡାମ ଟଙ୍କା ଦେଇଛନ୍ତି, ସେଇ ମ୍ୟାଡାମ କଥା କହୁଛନ୍ତି। ଆପଣ ଚାଲନ୍ତୁ, ମୁଁ ଯାଇକି ପହଞ୍ଚୁଛି।
ଶୀଘ୍ର ଆସ। ସ୍ୱାମୀ ସ୍ତ୍ରୀ ପ୍ରେମ ସେତିକି ଥାଉ। ଡମ୍ ଡମ୍ ଡିଗା ଡିଗା, ମୌସମ ଭିଗା ଭିଗା।
ସେଇଥିପାଇଁ ମୋ ମନଟା ଜମା ଭଲ ଲାଗୁନଥିଲା। ଏ ଲୋକଟା ଜମା ଭଲ ନୁହଁ।
ଆରେ ନାଇଁ।
ତମେ ସେଠିକି ଯାଇପାରିବନି। ଆମର ଟଙ୍କା ଦରକାର ନାହିଁ। ତମେ ଏବେ ସେ ଟଙ୍କା ଫେରେଇବ। ତମେ ସେଠିକି ଯାଇପାରିବନି।
ସେମିତି କ'ଣ ହେଇପାରିବ ତୁଳସୀ? ଚୁକ୍ତିପତ୍ର ସରିଯାଇଛି।
ମୁଣ୍ଡ ବିକି ଦେଇଛି ମାନେ ମୋତେ ସେଠି ହିଁ ପହଞ୍ଚିବାକୁ ପଡ଼ିବ।
କିନ୍ତୁ ସେ ଲୋକ।
ଏଇ, କେବେ ବି ମନ ଊଣା କରିବନି, କେବେ ବି ମୋ କଥା ମନେ ପକେଇ କାନ୍ଦିବନି। ନହେଲେ ତମେ କାନ୍ଦିଲେ ସେ ଛୋଟ ଚନ୍ଦନଟା ବି କାନ୍ଦିବ। ସବୁବେଳେ ଖୁସି ରହିବ। ତମେ ଖୁସି ରହିଲେ ଆମ ଛୁଆଟା ବି ଖୁସି ରହିବ। ତୁଳସୀ, କ'ଣ ହଉଛି ଏସବୁ? ତୁଳସୀ, କାନ୍ଦ ବନ୍ଦ କରିବ କି ନାହିଁ? ତୁଳସୀ, ଦେଖ, ତମକୁ ମୋ ରାଣ।
କାହିଁକି ରାଣ ପକେଇଲ? ଯଦି ରାଣ ପକେଇଦେଲ, ଆଖିରୁ ଲୁହ ଗଡ଼େଇବିନି। ହସି ହସି ମୁଁ ତମରି ଫେରିବା ବାଟକୁ ସେମିତି ଚାହିଁ ବସିଥିବି। ତମେ ଯେତେବେଳେ ପରିବାର ପାଇଁ ମୁଣ୍ଡ ବିକି ଦେଇଛ, ମୁଁ କେବେ ବି ଅଟକେଇ ରଖିବିନି, କିନ୍ତୁ ଟିକେ ଗାଡ଼ି ପାଖରେ ଛାଡ଼ି ଦେଇ ଆସିବି।
ବିଶ୍ୱାସ ମୋତେ ଦେଇଛି ସେତିକି ବିଶ୍ୱାସ।
ତୁମ ସାଥେ ଥିବି ମୁଁ ଥିବା ଯାଏ ଶେଷ ନିଶ୍ୱାସ।
ଜୀବନଟା ନୁହେଁ ଦିନେ ଦି ଦିନର ସମ୍ପର୍କ ନୁହେଁ ଦିନେ ଦି ଦିନର।
ଜୀବନ